ଆଜି ଶ୍ରାବଣ ମାସର ପ୍ରଥମ ସୋମବାର, କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିଛି ଆମର ଏହି ଶିବ ମନ୍ଦିରରେ। ଯେହେତୁ ବାବାଙ୍କ ପୀଠରେ ଦୂର ଦୂରାନ୍ତରୁ ପାଣି ଧରି କାଉଡ଼ିଆ ଆସିଥାନ୍ତି ମନ୍ଦିରକୁ ଶିବଙ୍କ ମୁଣ୍ଡରେ ପାଣି ଢାଳିବା ପାଇଁ। ଯେହେତୁ ବୋଲ ବମ୍ ହର ହର ବମ୍ରେ କମ୍ପି ଉଠିଥିଲା ରାସ୍ତାଘାଟ, ସେଇ ରାସ୍ତା ଝିପିଝିପି ବର୍ଷାରେ କାଉଡ଼ିଆ ପହଞ୍ଚିଛନ୍ତି ପାଣି ଢାଳିବା ପାଇଁ। ସିଧାସଳଖ ପ୍ରତିକ୍ରିୟା ନେବା, ଯେହେତୁ କାଉଡ଼ିଆ ଆମ ସାଥିରେ ଯୋଡ଼ି ହେଇଛନ୍ତି। ଭାଇ, କେନୁ ଆସିଥିଲେ?
ବଲାଙ୍ଗୀର।
କେନୁ ପାଣି ଧରିକି ଯାଇଥିଲେ?
ଫାଚଡ଼।
କେନ୍ତା ଲାଗୁଥିଲା? ଚାଲିକି ଯାଉଥିଲେ, କେନ୍ତା ଲାଗୁଥିଲା?
ଭଲ ଲାଗୁଥିଲା।
ଏତେ ଭିଡ଼ ଭିତରେ ପାଣି ଢାଳିବେ, କାଣା କହିବେ ଏଇଟାକେ ନେଇକିରି?
ଗୋଟେ ଗୌରବ ଆର୍ ଅନୁଭବ।
କାଣା ମାନସିକ ରହିছে?
ଜାଣା ଭଗବାନକେ ମାଗଲେ ତ ଶୁନବେ କାନା, ନାଇଁ ଶୁନିକରି ପାରନି।
ଯେହେତୁ ମାନସିକ ରହିଛି, ସେମାନେ ଯେହେତୁ ପାଣି ଢାଳିଛନ୍ତି। ସିଧାସଳଖ ଆଉ ଜଣେ କାଉଡ଼ିଆ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। କାଣା କହିବେ, କେନୁ ଆସିଥିଲେ?
ଏଇଟା ଆଜ୍ଞା ବଲାଙ୍ଗୀର ନାମସନ ପଡ଼ାରୁ।
କେନ୍ତା ପାଣି ଧରିକି ଆଇଲେ, କେନୁ ପାଣି?
ଏଇଟା ଫାସଡ଼ ଧରିକି ଆଇଲୁ ବଲାଙ୍ଗୀରକେ।
କେତେ ଭିଡ଼ ଅଛି?
ଏଇଟା ବହୁତ ଭିଡ଼ ଅଛି ଆଜ୍ଞା। ପୁରା ଏଇନା ଜଣେ ରହିବାର କଥା, ସେ ଗୋଟେ ରହିବାର କଥା ଏଠାନେ, ଆଉ ଏଠାନେ ତାମାନେ ଗୁଟ ଗୁଟ କରି ଛାଡ଼ବାର କଥା, ତାର ନିୟମଟା ହେଟା। ହଁ।
ଯେହେତୁ ଲମ୍ବା ଲାଇନ୍ ରହିଛି, ସକାଳୁ ସକାଳୁ ଭିଡ଼ ଦେଖିବାକୁ ମିଳିଥିଲା ଲୋକନାଥ ବାବାଙ୍କ ପାଖରେ। ଏଠି ଶ୍ରଦ୍ଧାଳୁ କୁହନ୍ତୁ, କାଉଡ଼ିଆ କୁହନ୍ତୁ, ଯେହେତୁ ପ୍ରବଳ ଭିଡ଼ ମାତ୍ରାରେ ଆମ ସାଥିରେ ଯୋଡ଼ି ହେଇଛନ୍ତି, ଗୋସାଇଁ ଯୋଡ଼ି ହେଇଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। କାଣା କହିବେ, କେନ୍ତା ହିସାବରେ ନୀତିକାନ୍ତି ହେଇଥିଲା, କେନ୍ତା ଭିଡ଼ ହେଇଛି?
ଓಂ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ୍କାରଣಂ ବନ୍ଦେ ପନ୍ନଙ୍ଗ ଭୂଷମୁଖଧରಂ ବନ୍ଦେ ପଶୁନାମ୍ପତି ବନ୍ଦେ ସୂର୍ଯ୍ୟ ଶଶାଙ୍ଗ ବନ୍ୟନୟନಂ ବନ୍ଦେ ମୁକୁନ୍ଦ ପ୍ରିୟಂ ବନ୍ଦେ ଭକ୍ତଜନଶ୍ରୟଞ୍ଚಂ ବରଦಂ ବନ୍ଦେ ଶିବସଙ୍ଗମ। ଆଜି ରାତି 3ଟାରେ ମନ୍ଦିର, ପ୍ରଥମ ସୋମବାର ରାତି 3ଟାରେ ମନ୍ଦିର ନୀତିକାନ୍ତି ପୂଜା ହେଲା ପରେ ଭକ୍ତମାନେ ବହୁତ ଲମ୍ବା ଲାଇନ୍ ଲମିଛନ୍ତି। ଭଲରେ ପୂଜା ପାଠ ଚାଲିଛି। ଆଉ ଭିଡ଼ ବହୁତ, ଲାଇନ୍ ଲମିছে।
କେନ୍ତା ଭିଡ଼ ରହିଛି?
ପ୍ରଶାସନକୁ ମୁଁ ଫୋନ୍ କରୁଛି, ବାରମ୍ବାର ଫୋନ୍ କଲିଣି, ସେମାନେ ଆସୁନାହାନ୍ତି। ବହୁତ ଭିଡ଼ ହେଇକିରି ଅସୁବିଧା ହେଉଛି। ଆଉ
କେନ୍ତା କରବାର କଥା ପୋଲିସ ପ୍ରଶାସନ?
ଆସବାର କଥା, ଆସବାର ନାଇଁ। ବାରମ୍ବାର ମୁଁ ଫୋନ୍ କରିକିରି କହୁଛି।
ଯେହେତୁ ରାସ୍ତା ତକ ଲାଇନ୍।
ହଁ, ରାସ୍ତା ଲାଇନ୍ ରଖିକି ହେଲାନି।
ପୋଲିସ ପ୍ରଶାସନକୁ ଫୋନ୍ କଲା ସତ୍ତ୍ୱେ ମଧ୍ୟ ପହଞ୍ଚି ପାରିନାହିଁ। ଯେହେତୁ ଆପଣ ଦେଖିପାରୁଥିବେ, ମନ୍ଦିର ଭିତରୁ ରୋଡ଼ ପର୍ଯ୍ୟନ୍ତ ଲାଗିଛି, ଧାଡ଼ି ଲାଗିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଜିଲ୍ଲା ପ୍ରଶାସନ କୁହନ୍ତୁ, ପୋଲିସ ପ୍ରଶାସନ କୁହନ୍ତୁ, କୌଣସି ପଦକ୍ଷେପ ନେଇନାହାନ୍ତି। କିନ୍ତୁ ଆମ ସାଥିରେ ଯେହେତୁ କାଉଡ଼ିଆ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କେନୁ ଆସିଥିଲେ, କେନ୍ତା ହିସାବରେ ପାଣି ଢାଲୁଛନ୍? କେନ୍ତା
ଫାସଡ଼ରୁ ଆସିଛି ଆଜ୍ଞା, ସଦାନନ୍ଦପଡ଼ା ବଲାଙ୍ଗୀରରୁ।
ହଁ, କେନ୍ତା ଭିଡ଼ ରହିছে?
ବହୁତ ଭିଡ଼ ଆଜ୍ଞା, ଲାଇନ୍ ଲମିଛି।
କେନ୍ତା ପାଣି ଢାଳିବେ, କାଣା ମାନସିକ?
ଢାଳମା, ମାନସିକ ତ କରୁଛେଁ ସବୁ ବର୍ଷ, ମାନସିକ ତ ଚାଲିছে ଆଜ୍ଞା।
ଯେହେତୁ ମାନସିକ ରହିଛି, ପ୍ରବଳ ଭିଡ଼ ବି ମଧ୍ୟ ରହିଛି। ଆମ ସାଥିରେ ସିଧାସଳଖ ଯୋଡ଼ି ହେବା, ଯେହେତୁ କିଛି ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି। କେନୁ ଆଇଥିଲ ଗୋ, କେନ୍ତା ଲାଇନ୍ ଲାଗିଛି?
ବହୁତ ଲାଇନ୍ ଲାଗିଛେ।
କେତେବେଳେ ଠିଆ ହେଇଛ?
ଏଇଟା ଆମେ 5 ବଜେରୁ ଠିଆ ହେଇଛୁ।
ଏବେ ତକ ନାଇଁ ପହଞ୍ଚି ପାରବାର?
ନାଇଁ ପହଞ୍ଚି ପାରବା।
ଯେହେତୁ 5 ବଜେରୁ ଆସିକି ଶ୍ରଦ୍ଧାଳୁ ଠିଆ ହେଇଛନ୍ତି, ସିଧାସଳଖ ଯେହେତୁ ଲମ୍ବା ଲାଇନ୍ ମୋ ପଛପଟରେ ଦେଖିପାରୁଥିବେ, ପ୍ରବଳ ମାତ୍ରାରେ ଭିଡ଼ ରହିଛି। ଏବେ ମଧ୍ୟ ଭିଡ଼ ଜାରି ରହିଛି, କିନ୍ତୁ ପୋଲିସର କିମ୍ବା ଜିଲ୍ଲା ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନାହିଁ। ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟି, ଖବର ଓଡ଼ିଶା।